ଏକତରଫା ମ୍ୟାଚ୍ରେ ମୁମ୍ବାଇକୁ ମାତ୍ ଦେଇଛି ବାଙ୍ଗାଲୋର। କାମ ଦେଲା ନାହିଁ ତିଲକ ବର୍ମାଙ୍କର 84 ରନ୍ର ଇନିଂସ। ମୁମ୍ବାଇକୁ 8 ୱିକେଟ୍ରେ ଧୂଳି ଚଟାଇଲା ବାଙ୍ଗାଲୋର। ଆଇପିଏଲ୍ 2023ର ପଞ୍ଚମ ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ହାରର ସାମ୍ନା କରିବାକୁ ପଡ଼ିଛି। ସୂଚନା ଅନୁସାରେ, ପ୍ରଥମେ ବାଙ୍ଗାଲୋର ଟସ୍ ଜିତିବା ସହ ମୁମ୍ବାଇକୁ ବ୍ୟାଟିଂର ଆମନ୍ତ୍ରଣ ଦେଇଥିଲା। ଏବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଅଧିନାୟକ ରୋହିତ ଶର୍ମା ମାତ୍ର 1 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଏହି ମ୍ୟାଚ୍ରେ କାମରେ ଆସିନଥିଲା ପକେଟ୍ ଡାଇନାମାଇଟ୍ଙ୍କ ରେଞ୍ଜ ହିଟିଂ, ନା କାମ ଦେଇଥିଲା ସୂର୍ଯ୍ୟକୁମାରଙ୍କ 360 ସଟ୍। ଏମିତିକି ହାର୍ଡ ହିଟର କ୍ୟାମରନ୍ ଗ୍ରୀନ୍ ମଧ୍ୟ ଶସ୍ତାରେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ମାତ୍ର 20 ରନ୍ରେ ମୁମ୍ବାଇର ତିନି ତିନି ଜଣ ବ୍ୟାଟ୍ସମ୍ୟାନ୍ ଡଗ୍ଆଉଟ୍ ମୁହାଁ ହୋଇଥିଲେ। ପରବର୍ତ୍ତୀ ସମୟରେ ପଡ଼ିଆକୁ ଓହ୍ଲାଇଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା। ଚାପରେ ଥିବା ମୁମ୍ବାଇର ଇନିଂସକୁ ଏକାକୀ ତିଲକ ନିଜ କାନ୍ଧକୁ ନେଇଥିଲେ। ସେ କେବଳ ମୁମ୍ବାଇର ବ୍ୟାଟିଂକୁ ସମ୍ଭାଳି ନଥିଲେ, ତାହା ସହିତ ଧନାଧନ ଚୌକା ଛକାର ପ୍ରଦର୍ଶନୀ ମଧ୍ୟ ଲଗାଇଥିଲେ। ସେ କେବଳ 46 ବଲ୍ରେ 84 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ନଅଟି ଚୌକା ରହିଥିବା ବେଳେ ଚାରିଟି ବିଶାଳ ଛକା ସାମିଲ ରହିଥିଲା। ସେ କେବଳ 20 ବର୍ଷ ବୟସର ହୋଇଥିଲେ ମଧ୍ୟ ଜଣେ ଅନୁଭବୀ ଖେଳାଳି ଭାବେ ମୁମ୍ବାଇର ଇନିଂସକୁ ସମ୍ଭାଳିଥିଲେ, ଯାହା ବଳରେ ମୁମ୍ବାଇ ବାଙ୍ଗାଲୋରକୁ 172 ରନ୍ର ଲକ୍ଷ୍ୟ ଦେଇଥିଲା। କିନ୍ତୁ ଯଦି ଆମେ ବାଙ୍ଗାଲୋରର ବ୍ୟାଟିଂ ଦେଖିବା, ତେବେ ମୁମ୍ବାଇ ବ୍ୟାଟିଂ ଠାରୁ ସମ୍ପୂର୍ଣ୍ଣ ଭାବେ ବିପରୀତ ରହିଥିଲା। ବାଙ୍ଗାଲୋର ପାଇଁ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଏବଂ ବିରାଟ କୋହଲି। ଦୁଇ ବ୍ୟାଟ୍ସମ୍ୟାନ୍ ମୁମ୍ବାଇର ସମସ୍ତ ବୋଲରମାନଙ୍କୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମଧ୍ୟ ସମୟ ଦେଇନଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 148 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହାକି ମ୍ୟାଚ୍ଟିକୁ ମୁମ୍ବାଇଠାରୁ ବହୁତ ଦୂରକୁ ନେଇଯାଇଥିଲା। ସେପଟେ ମୁମ୍ବାଇର ସମସ୍ତ ବୋଲରମାନେ ବେଶ୍ ମହଙ୍ଗା ପଡ଼ିଥିଲେ। ଏହି ପାର୍ଟନରସିପ୍ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ମାତ୍ ଦେଇଥିଲା। ଅଧିନାୟକ ଫାଫ୍ ଡୁପ୍ଲେସିସ୍ ମାତ୍ର 43 ବଲ୍ରେ 73 ରନ୍ର ଇନିଂସ ଖେଳିଥିବା ବେଳେ ବିରାଟ କୋହଲି 49 ବଲ୍ରେ 82 ରନ୍ର ଇନିଂସ ଖେଳିଥିଲେ। ଆପଣମାନଙ୍କୁ କହି ରଖୁଛୁ, ଦୀର୍ଘ 4 ବର୍ଷ ପରେ ଆର୍ସିବି ନିଜ ଘରୋଇ ମଇଦାନକୁ ଓହ୍ଲାଇଥିଲା। ଏହି କାରଣରୁ ଷ୍ଟାଡିୟମରେ ଆର୍ସିବି ସମର୍ଥକମାନଙ୍କର ବେଶ୍ ଭିଡ଼ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।